ନମସ୍କାର ଦର୍ଶକ ବନ୍ଧୁ, ରାଜଧରମ ଓଡ଼ିଶାକୁ ସ୍ୱାଗତ କରୁଛି। ମୁଁ ସୁକାନ୍ତ କୁମାର ଶତପଥୀ। ବର୍ତ୍ତମାନ ଆମେ ଅଛୁ କୁତ୍ରା ବ୍ଲକ ଅନ୍ତର୍ଗତ ତେଲିଘଣାଠାରେ, ଯେଉଁଟାକି ଆପଣ ଦେଖିପାରୁଥିବେ ଭିଜୁଆଲ ମାଧ୍ୟମରେ କେତେ ଲୋକଙ୍କ ଏଠି ସମାଗର ମାନେ ସମାରୋହ ଲାଗି ରହିଛି। ଆଉ ଦେଖୁଛନ୍ତି, ସାରହୁଲ ପୂଜା କହିଲେ ନସରେ। ଆଦିବାସୀଙ୍କର ଏଇଟା ଗୋଟେ ବହୁତ ବଡ଼ ପର୍ବ। ଆଉ ଆପଣ ଦେଖୁଥିବେ ଭିଜୁଆଲ ମାଧ୍ୟମରେ, ବର୍ତ୍ତମାନ ଅତିଥିମାନେ ଆସୁଛନ୍ତି ଧୀରେ ଧୀରେ। ଆଉ ଗାଁରୁ ଭଉଣୀମାନେ ବି ଆସୁଛନ୍ତି, ଗାଁ ବନ୍ଧୁ ବି, ଗ୍ରାମବାସୀମାନେ ବି ସବୁ ଆସୁଛନ୍ତି। ବିଗତ 66 ମସିହାରୁ, 1966 ମସିହାରୁ ଏ ପର୍ବ ଚାଲିଛି। କୁତ୍ରା ବ୍ଲକ ଅନ୍ତର୍ଗତ ତେଲିଗଣ୍ଡାଠାରେ ଏଠି ସାରହୁଲ ପର୍ବର ଆୟୋଜନ କରାଯାଇଛି। ଆଉ ଆମ ସାଙ୍ଗରେ ଅଛନ୍ତି ପୂଜକ, ଯିଏ କେତେ ବର୍ଷ ହେଲା ପୂଜା କରିଥିଲେ, ତାଙ୍କର ପରିଚୟ ନେବା, ଏ ବିଷୟରେ ସେ କ'ଣ କହିବେ, ତାଙ୍କଠୁ ପ୍ରତିକ୍ରିୟା ନେବା। ତାଙ୍କ ସାଙ୍ଗେ ଆଉ ଗାଁର ଭଦ୍ର ବ୍ୟକ୍ତିମାନେ ବି ଅଛନ୍ତି, ସେମାନେ ବି ତାଙ୍କର ପରିଚୟ ଦେଇକି ଏ ପୂଜା ବିଷୟରେ ଆମକୁ ଜଣେଇବେ। ବର୍ତ୍ତମାନ ଆମ ସାଙ୍ଗରେ ଯିଏ ସାରହୁଲ ପୂଜା କମିଟିର ପୂଜକ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ସର୍ବପ୍ରଥମେ ରାଜଧର୍ମ ଓଡ଼ିଶାକୁ ସ୍ୱାଗତ କରୁଛି ଆପଣଙ୍କୁ। ଆଉ ଯେଉଁ ଆଜିର ପ୍ରୋଗ୍ରାମ ବିଷୟରେ ଆପଣଙ୍କ ପରିଚୟ ଦେବେ ଆଉ କହିବେ ଯେ କେତେ ବର୍ଷ ହେଲା ଆପଣମାନେ ପୂଜାକୁ କରି ଆସୁଛନ୍ତି।
ମୋର ନାଁ ହେଉଛି ନନ୍ଦଲାଲ ମିଞ୍ଜ। ମୁଁ 1962ରୁ ଏଇ ଉରାମ ସମାଜ ତରଫରୁ ସାରହୁଲ ପୂଜା କରୁଅଛି। ସାରହୁଲ ପୂଜା ହେଉଛି ଆମର ଧରତୀ ପୂଜା, ଖାଦ୍ୟ ପର୍ବ। ବିଶେଷ କରି ଧରତୀ ପୂଜା ବୋଲିକିରି ଆମେ କରିଥାଉଁ। ଆଉ ଆମେ ହାଣ୍ଡିରେ ଯେଉଁ ପାଣି ରଖିଛୁ, ସେଇ ପାଣିକୁ ଆମେ ଦେଖୁଁ, ପୂଜାରୀ ମୁଁ ଦେଖେ ଯେ ପାଣି ଯାହା ଯେତିକି ଭରିଥିଲୁ ସେତିକି ଯଦି ଅଛି, ତାହେଲେ ଏଇ ବର୍ଷ ଭଲ ବର୍ଷା ହେବ।
ଆଜ୍ଞା, ମୋର ନାଁ ହେଉଛି ସନ୍ତୋଷ କୁମାର ତିର୍କୀ, ଘର ମୋର ବିରକେରା, ବିରକେରା ପଞ୍ଚାୟତର ସମିତି ମେମ୍ବର ଅଛି ଆମେ ଆଉ ବିଜେପିର ସକ୍ରିୟ କାର୍ଯ୍ୟକର୍ତ୍ତା।
ଯେନ୍ ସାରହୁଲ ପୂଜା ଚାଲିଛି, ଆପଣ ସେ ବିଷୟରେ କାଣା କହିବେ କହନ୍ତୁ।
ଦେଖନ୍ତୁ ଆଜ୍ଞା, ସାରହୁଲ ପୂଜା ତ ଆମେ ଠିକ୍ ଅଛେ, କିନ୍ତୁ ଏଇଟା ଗୋଟେ ଆମର ପର୍ବ ଏ। ଆଉ ଏଇଟା ଆମର ଯେନ୍ ଆଦିବାସୀ ମାନେ ଯେନ୍ ସମ୍ପ୍ରଦାୟର ଲୋକ ଅଛନ୍, ଯେନ୍ ବନବାସ ମାନେ ବନବାସୀ ମାନେ ଯେନ୍ ଅଛନ୍, ଆମର ଜଙ୍ଗଲରେ ଅଛନ୍, ସହରାଞ୍ଚଳରେ ଅଛନ୍, ଏ ଯେନ୍ ଆଦିବାସୀ ମାନେ ହଉଛନ୍, ଏମାନେ ହଉଛନ୍ ଆକ୍ଚୁଆଲି ପ୍ରାକୃତିକ ପୂଜକ। ଯେମିତିକି ଆମେ ଏବେ ଶାଲ ଗଛର ଫୁଲଟାକେ ଆମେ ପୂଜା କରୁଛୁଁ, ସେଟା ହଉଛି ଆମର ପ୍ରାକୃତିକର ଗୋଟେ ଗଛଟା ଯେନ୍ଟା ଆମର ଅକ୍ସିଜେନ୍ ଦଉଛେ, ସେ ଅକ୍ସିଜେନ୍ ଦଉଛେ ମାନେ ସେ ଆମକେ ଜୀବନ ଗୋଟେ ପ୍ରଦାନ କରୁଛେ। ସେଥିର୍ଲାଗି ଆମର ଯେନ୍ ଆଦିବାସୀ ମାନେ ଯେତିକି ଅଛନ୍, ମାଟି ହେଲା, ଗଛ ହେଲା, ପତର ହେଲା, ୟାକେ ହିଁ ପୂଜା କରି ଆସୁଛନ୍। ଆଉ ଆଦିବାସୀ ମାନେ ଗୋଟେ ହଉଛନ୍ ପ୍ରାକୃତିକ ପୂଜକ।
ବର୍ତ୍ତମାନ ଆମ ସାଙ୍ଗରେ ଆଉ ଜଣେ ଗ୍ରାମବାସୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କୁ ରାଜଧର୍ମ ଓଡ଼ିଶାକୁ ସ୍ୱାଗତ କରୁଛି। ଏ ସାରହୁଲ ପୂଜା ବିଷୟରେ ଆମକେ କାଣା କହିବେ କହୁନ୍।
ଆଜ୍ଞା, ମୋ ନାଁଟା ହେଉଛି ଶୁକ୍ରା ତିର୍କୀ, କୁତ୍ରା ବ୍ଲକ ତେଲିଘନାରେ ଏଇଟା ଆମ ସାରହୁଲ ପୂଜା ଅନେକ ବର୍ଷ କରାହେଉଛି, ଅନେକ ବର୍ଷ କରାହେଉଛି। ଆମେ ଏଇଟା ଖାଦି ପୂଜା, ଧରତୀ ପୂଜା କହିକି ଆମେ କରୁଛୁ। ଏଇଟା ସବୁ ବର୍ଷ କରତେ ଆସୁଛୁ। ଏଇଟା ଆମେ ବର୍ଷା ପାଇଁ, ଲୋକ ସେବା ପାଇଁ, ସମସ୍ତେ ଖୁସିରେ ରହିବୁ କହିକି ଏଇଟା ଆମେ କରୁଛୁ। ସଂସାର ଯେତେ ଅଛନ୍ତି, ଛୋଟ ବଡ଼ ଛୁଆ ପିଲା ଯେତେ ଅଛନ୍ତି, ଜିଆଜନ୍ତୁ ସମସ୍ତଙ୍କର ପାଇଁ ଆମେ ଏଇଟା ପୂଜା କରୁଛୁ।